ଅପରେସନ ସିନ୍ଦୁରକୁ ନେଇକି ବର୍ତ୍ତମାନ ପୋଷ୍ଟର ୱାର ଦେଖିବାକୁ ମିଳିଛି। କାହିଁକି ଏ ପୋଷ୍ଟର ୱାର, କ'ଣ ଏହା ପଛର ଉଦ୍ଦେଶ୍ୟ ରହିଛି? କାରଣ ଅପରେସନ ସିନ୍ଦୁରକୁ ନେଇକି କଂଗ୍ରେସ ବିଜେପି ପୋଷ୍ଟର ୱାର ଦେଖିବାକୁ ମିଳିଛି ଏବଂ ଏ ପୋଷ୍ଟର ୱାର ଜୋରଦାର ହୋଇଛି। ମୋଦି ଟ୍ରମ୍ପଙ୍କର ଫଟୋ ଜାରି କରି ନରେନ୍ଦ୍ର ସରେଣ୍ଡର କ୍ୟାପସନ ଲେଖିଛି କଂଗ୍ରେସ। ସେପରି ରାହୁଲ ଗାନ୍ଧୀ ଏବଂ ମୁନିରଙ୍କର ଏକାଠି ଫଟୋ ଜାରି କରି ବିଜେପି ଲେଖିଛି, ଉଭୟଙ୍କର ଗୋଟିଏ ଏଜେଣ୍ଡା, ଗୋଟିଏ ସ୍ୱପ୍ନ। କ'ଣ ପୁରା ରିପୋର୍ଟ ଦେଖନ୍ତୁ।
କଂଗ୍ରେସ ବିଜେପି ପୋଷ୍ଟର ୱାର। ମୋଦି ଟ୍ରମ୍ପଙ୍କ ଫଟୋ ଜାରି କଲା କଂଗ୍ରେସ। ନରେନ୍ଦ୍ର ସରେଣ୍ଡର କ୍ୟାପସନ ଲେଖିଲା କଂଗ୍ରେସ। ବିଜେପି ଜାରି କଲା ରାହୁଲ ମୁନିରଙ୍କ ଏକାଠି ଫଟୋ, କହିଲା ଉଭୟଙ୍କର ଗୋଟିଏ ଏଜେଣ୍ଡା, ଗୋଟିଏ ସ୍ୱପ୍ନ। ଅପରେସନ ସିନ୍ଦୁରକୁ ନେଇ କଂଗ୍ରେସ ବିଜେପି ପୋଷ୍ଟର ଯୁଦ୍ଧ ରାଜନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଂଗ୍ରେସର ଟାର୍ଗେଟ। ପାକିସ୍ତାନ ସହ ସିଜ୍ ଫାୟାର ନେଇ ଟ୍ରମ୍ପଙ୍କ ସହ ମୋଦିଙ୍କ କଥାବାର୍ତ୍ତାର ଏକ ପୋଷ୍ଟର ଜାରି କରିଛି କଂଗ୍ରେସ। ଏଥିରେ ଟ୍ରମ୍ପ ମୋଦିଙ୍କୁ ଆତ୍ମସମର୍ପଣ କରିବାକୁ କହୁଥିବା କଂଗ୍ରେସ ଦର୍ଶାଇଛି। ଜବାବରେ ମୋଦି ଜି ହଜୁର କରୁଛନ୍ତି ବୋଲି କଂଗ୍ରେସ ପୋଷ୍ଟରରେ ଦର୍ଶାଇଛି। କଂଗ୍ରେସ ପୋଷ୍ଟରରେ ଲେଖିଛି, ନରେନ୍ଦ୍ର ସରେଣ୍ଡର ହେବାର ନଥିଲା। କଂଗ୍ରେସର ପୋଷ୍ଟର ଉପରେ ଜବାବ ଦେଇଛି ବିଜେପି। ଆସାମ ସରକାରଙ୍କ ମନ୍ତ୍ରୀ ଅଶୋକ ସିଂଘଲ ରାହୁଲ ଗାନ୍ଧୀଙ୍କ ଏକ ପୋଷ୍ଟର ଜାରି କରିଛନ୍ତି। ଆସାମ ସରକାରଙ୍କ ମନ୍ତ୍ରୀ ଅଶୋକ ସିଂଘଲ ରାହୁଲ ଗାନ୍ଧୀଙ୍କ ଏକ ପୋଷ୍ଟର ଜାରି କରିଛନ୍ତି। ପୋଷ୍ଟରରେ ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହିତ ରାହୁଲ ଗାନ୍ଧୀଙ୍କ ଫଟୋ ରଖାଯାଇଛି। ମୁନିର ରାହୁଲଙ୍କ ବେକରେ "One agenda one dream" tag ପିନ୍ଧାଉଥିବା ବିଜେପି ଦର୍ଶାଇଛି। ଏହା ପୂର୍ବରୁ ମେ 20ରେ ବିଜେପି ନେତା ଅମିତ ମାଲବ୍ୟ ମଧ୍ୟ ଏକ ପୋଷ୍ଟରରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହିତ ରାହୁଲଙ୍କ ମୁହଁକୁ ମିଶ୍ରଣ କରି ପ୍ରଦର୍ଶିତ କରିଥିଲେ।
उधर से ट्रंप ने एक इशारा किया, फोन उठाया, कहा मोदी जी क्या कर रहे हो, नरेंद्र सरेंडर। और जी हजूर करके नरेंद्र मोदी जी ने ट्रंप के इशारे का पालन किया।
मैं कांग्रेस पार्टी से पूछना चाहता हूं, ऑपरेशन सिंदूर की सफलता की घोषणा सेना ने की है, भारत सरकार ने नहीं की है, भारतीय जनता पार्टी के किसी प्रवक्ता ने नहीं की है। जैसे आपके प्रवक्ता अब अचानक सोकर जागने लगे, अपने जमाने क्या क्या बातें बोले, तो मैं पूछना चाहता हूं, आपने सरेंडर शब्द यूज करके सेना का अपमान किया है या नहीं? क्योंकि सीधे सीधे जब आपने सेना के बयान को सरेंडर से तुलना किया है, इसका मतलब भारत और भारत की सेना का सर झुकाने का वो काम और इसके लिए वो शब्द जो पाकिस्तान की सेना, पाकिस्तान के आतंकवादी संगठन और यूएन सिक्योरिटी काउंसिल के द्वारा डिजिग्नेटेड आतंकवादी जैसे मौलाना मसूद अजहर और हाफिज सईद भी नहीं बन कर पाए हैं, तो आप क्यों उनके मुहाफिज बनने की कोशिश कर रहे हैं?
ମଙ୍ଗଳବାର ଭୋପାଳରେ ରାହୁଲ ଗାନ୍ଧୀ ଅପରେସନ ସିନ୍ଦୁର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଏକ ବିବୃତ୍ତି ଦେଇଥିଲେ। ରାହୁଲ କହିଥିଲେ ଯେ ଟ୍ରମ୍ପଙ୍କ ଫୋନ୍ ଆସିଲା ଏବଂ ନରେନ୍ଦ୍ରଜୀ ତୁରନ୍ତ ଆତ୍ମସମର୍ପଣ କଲେ ବୋଲି କହିଥିଲେ। ସେ କହିଥିଲେ, ଇତିହାସ ସାକ୍ଷୀ, ଏହା ବିଜେପି ଆରଏସ୍ଏସ୍ର ଚରିତ୍ର, ସେମାନେ ସବୁବେଳେ ମୁଣ୍ଡ ନୁଆନ୍ତି। ଏହା ସହ 1971ରେ ବାଂଲାଦେଶ ୱାରର ଉଦାହରଣ ଦେଇ ରାହୁଲ କହିଥିଲେ, ଆମେରିକାର ଧମକ ସତ୍ତ୍ୱେ ଭାରତ ପାକିସ୍ତାନକୁ ଭାଙ୍ଗି ଦେଇଥିଲା। କଂଗ୍ରେସ ସୁପର ପାୱାର ବିରୁଦ୍ଧରେ ଲଢ଼େ, କେବେ ମୁଣ୍ଡ ନୁଆଁଏ ନାହିଁ ବୋଲି କହିଥିଲେ ରାହୁଲ। ଜବାବରେ ବିଜେପି ନେତା ଅମିତ ମାଲବ୍ୟ ରାହୁଲଙ୍କୁ ନୂତନ ଯୁଗର ମୀର ଜାଫର ବୋଲି କହିଥିଲେ। ରାହୁଲ ଅପରେସନ ସିନ୍ଦୁର ନେଇ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇନାହାନ୍ତି। ସେ ବାରମ୍ବାର ପଚାରିଛନ୍ତି ଯେ ଆମେ କେତେ ବିମାନ ହରାଇଲୁ। ରାହୁଲ କେବେ ପଚାରନ୍ତି ନାହିଁ ଯେ ଏହି ଯୁଦ୍ଧରେ ଭାରତୀୟ ସେନା କେତେ ପାକିସ୍ତାନୀ ଜେଟ୍ ଖସାଇଥିଲା ଆଉ କେତେ ବିମାନ ବନ୍ଦର ନଷ୍ଟ କରିଥିଲା। ବିଜେପି ନେତା ମାଲବ୍ୟ ତାଙ୍କ ଦ୍ୱିତୀୟ ପୋଷ୍ଟରରେ ଦର୍ଶାଇଛନ୍ତି, ରାହୁଲ ପାକିସ୍ତାନ ସୀମା ଭିତରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ପଛରେ ବସିଛନ୍ତି। ସେ ଭାରତୀୟ ସୀମା ଭିତରକୁ ଚାହିଁ ପଚାରୁଛନ୍ତି ଯେ ଆମେ କେତେ ବିମାନ ହରାଇଲୁ। ଶାହବାଜ ତଳେ କହୁଛନ୍ତି, ଜୋରରେ ପଚାରନ୍ତୁ।
और राहुल गांधी, जहां तक सरेंडर का सवाल है, तो सरेंडर तो आपके परिवार के चरित्र में है। सरेंडर उसको बोलते हैं जो आपके परिवार ने चाइना के साथ किया है एमओयू के माध्यम से। सरेंडर उसको बोलते हैं जब आप विदेशी धरती पर जाते हैं और भीख मांगते हैं और बोलते हैं कि आइए भारत के लोकतंत्र में हस्तक्षेप कीजिए। सरेंडर वो होता है जब मणि अंकल पाकिस्तान के सामने कटोरा लेकर जाते हैं और बोलते हैं कि मोदी को हटाना है, मदद कर दीजिए।
କେବଳ ଏତିକି ନୁହେଁ, ରାହୁଲ ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ମେ 19ରେ ରାହୁଲ ଏକ୍ସରେ ଲେଖିଥିଲେ, ବୈଦେଶିକ ମନ୍ତ୍ରୀଙ୍କ ନୀରବତା ନିନ୍ଦନୀୟ ଏବଂ ଏହା ସବୁକିଛି ସ୍ପଷ୍ଟ କରୁଛି। ସେପଟେ କଂଗ୍ରେସ ନେତା ପବନ ଖେରା ମେ 19ରେ ବିଜେପିକୁ ସିନ୍ଦୁର କା ସୌଦାଗର ବୋଲି ମଧ୍ୟ କହିଥିଲେ। Bureau report, News 7।